ବିଜୁ ଜନତା ଦଳ ପାର୍ଟି ଅଫିସରେ ସାଧାରଣ ସଂଗଠକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ସରକାରର ଛବି ଦେଖି ମୟୂରଭଞ୍ଜ ଜିଲ୍ଲାର ବହୁ ଜେଏମ୍ଏମ୍ର ମୋର ପୁରୁଣା ସାଥୀମାନେ ମିଶିଛନ୍ତି। ସେଥିରେ ଚେୟାରମ୍ୟାନ୍ ଅଛନ୍ତି, ସେଥିରେ ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି ଏବଂ ଯେଉଁମାନେ ଏମ୍ଏଲ୍ଏ ଲଢ଼ିଥିଲେ ଗତ ଇଲେକ୍ସନରେ, ତା ଆଗ ଇଲେକ୍ସନରେ ମହେଶ ହେମ୍ବ୍ରମ, ରାମଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ ବହୁ ସଂଖ୍ୟା ତୃଣମୂଳ ସ୍ତରରୁ ସେମାନେ ଆସିଛନ୍ତି। ତେଣୁ ଦଳ ତାଙ୍କୁ ସ୍ୱାଗତ କରିଛି।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ଶ୍ରୀଯୁକ୍ତ ମହେଶ ଚନ୍ଦ୍ର ହେମ୍ବ୍ରମ, ଯିଏକି ପୂର୍ବତନ ରାଜ୍ୟ ସଭାପତି ଜେଏମ୍ଏମ୍ର ଓଡ଼ିଶା ଶାଖାର ଥିଲେ, ତାଙ୍କ ସହିତ ଶ୍ରୀ ରାମଚନ୍ଦ୍ର ମୁର୍ମୁ, ସିଏ ମଧ୍ୟ ଓଡ଼ିଶାର ସଭାପତି ଥିଲେ ପୂର୍ବତନ ଜେଏମ୍ଏମ୍ର, ଏବଂ ଇଏ ଉଭୟ ଅନେକ ଥର ବିଧାୟକ ପ୍ରାର୍ଥୀ ପାଇଁ ମଧ୍ୟ ଛିଡ଼ା ହେଇଛନ୍ତି, ଅନେକ ଭୋଟ ମଧ୍ୟ ପାଇଛନ୍ତି ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା ମୟୂରଭଞ୍ଜରେ ସମସ୍ତଙ୍କୁ ଭଲ ଭାବରେ ଜଣା।
ସେଣ୍ଟ୍ରାଲରେ ଆମ ଆଦିବାସୀ ପ୍ରତି ଯେଉଁ ନୀତି ସବୁ ମୋଦି ସରକାର ଗଠନ କରୁଛି, ଆମର ଅନ୍ୟ ବିକଳ୍ପ ନାହିଁ। ସେଇଥିପାଇଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମ ବବି ଭାଇଙ୍କ ଦୃଢ଼ ନେତୃତ୍ୱରେ ଆଜି ମୁଁ ଏବଂ ମୋ ସହିତ ଆମ ଚେୟାରମ୍ୟାନ୍, ସରପଞ୍ଚ ଏବଂ ବରିଷ୍ଠ ନେତାମାନେ ଆଜି ବିଧିବଦ୍ଧ ଭାବରେ ଆମେ ଏଠି ବିଜୁ ଜନତା ଦଳରେ ସାମିଲ ହେଲୁ।
ଆମେ ଅତୀତ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଂଗଠନ କରୁଥିଲୁ। କେବଳ ଆଦିବାସୀ ଏବଂ କିଛି ସେଇ ଅଞ୍ଚଳ ଅଧିବାସୀକୁ ନେଇ ଆମେ ସଂଗଠନ କରୁଥିଲୁ, ଯାହାଫଳରେ ଏହି ସାମ୍ପ୍ରଦାୟିକ ସଦ୍ଭାବନା ଥିବା ଜାତିକୁ ଆମେ ପ୍ରତିହତ କରିପାରୁନଥିଲୁ। ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଛୁ।